ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ କିଛି ନୂଆ କଥା ସେୟାର କରିବା ପାଇଁ ଚାହୁଁଛି। ତେବେ ସେ କଥାଟି ହେଲା ଏଇଆ ଯେ ଆପଣମାନଙ୍କୁ ସବୁବେଳେ କେଉଁ ଜିନିଷର ବହୁତ ଅଧିକା ଚିନ୍ତା ହୋଇଥାଏ? ତେବେ ମୁଁ ଆଶା କରୁଛି ଯେ ଗୋଟିଏ ଜିନିଷ ଆପଣମାନଙ୍କୁ ସବୁବେଳେ ଅଧିକା ଚିନ୍ତା ହେଉଥିବ, ସେଇଟା ହେଉଛି ଭବିଷ୍ୟତ ଚିନ୍ତା। ତେବେ ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ ଭବିଷ୍ୟତ ଚିନ୍ତା ଆପଣମାନଙ୍କୁ କେବେ ବି କରିବା କଥା ନୁହଁ। କାହିଁକି ନା ଯଦି ଏବେ ମୁଁ ଯେଉଁ କଥାଟା କହିବି, ହୁଏତ ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଏ କଥାଟି ହେଲା ସତ୍ୟ ଯେ ଆପଣମାନେ ଏବେ ବସିକି ମୋ ଭିଡ଼ିଓ ଦେଖୁଛନ୍ତି, କାଲି ସକାଳୁକୁ ଆମମାନଙ୍କର, ଅର୍ଥାତ୍ ମାନେ କି ଏବେ ମୁଁ ଆପଣମାନଙ୍କୁ କିଛି କହୁଛି, କାଲି ସକାଳୁକୁ ମୁଁ ଜୀବିତ ଥିବି ୟା ଫିର୍ ମୁଁ ନଥିବି, ତାର କିଛି ଗ୍ୟାରେଣ୍ଟି ନାହିଁ। ସେମ୍ ଜିନିଷ ଆପଣମାନଙ୍କ ସହିତ ମଧ୍ୟ ଆପ୍ଲାଏ ହେଉଛି। ତେବେ ଆମେ ସବୁବେଳେ ଯେ ବଞ୍ଚିକି ଥିବା, ସବୁଦିନ ଆମେ ସବୁ କିଛି ଜିନିଷ ସମସ୍ତଙ୍କୁ ଦେଖିବା, କାଲି ସକାଳୁକୁ ଆମେ ଆମର ମାନେ ଯେଉଁ କାମ ପାଇଁ ଆମେ ବହୁତ ଅଧିକା ଟେନସନ୍ ହେଉଛି ଯେ କାଲି ସକାଳେ ଯେ ମୋତେ ସେଇ କାମଟା ନିହାତି ଭାବରେ କରିବାର ଅଛି, ମୁଁ କରିନି, ମୋର କ'ଣ ହେବ, ଏସେଟ୍ରା ଏସେଟ୍ରା ଯାହା ବି, ତେବେ ଆମକୁ ଏ ବେଶୀ ଚିନ୍ତା କରି କିଛି ଲାଭ ହିଁ ନାହିଁ। ଆମକୁ ସବୁବେଳେ ଆମର ବର୍ତ୍ତମାନ, ଆମର ପ୍ରେଜେଣ୍ଟ ଉପରେ ଧ୍ୟାନ ଦେଇକିନା ଆମ ନିଜର କର୍ମକୁ ଠିକ୍ ଟାଇମ୍ରେ କରିବାର ଅଛି। ତେବେ ଆମେ ଯଦି ଭବିଷ୍ୟତ ବିଷୟରେ ବେଶୀ ଚିନ୍ତା କରିବା ତ କିଛି ଲାଭ ନାହିଁ, କାହିଁକି ନା ଭବିଷ୍ୟତରେ କ'ଣ ହେବ ସେଇଟା ତ ଯାହାର ଯେଉଁଟା ଯାହା ଭାଗ୍ୟରେ ଲେଖା ହେଇଥିବ ଏବଂ ଯାହାର କର୍ମର ଫଳ ହିସାବରେ ସେଇଟା ଆମକୁ ମିଳିଥାଏ। ଭବିଷ୍ୟତ ଚିନ୍ତା କରିକି ଆମକୁ କୌଣସି ହେଲେ ମଧ୍ୟ ଲାଭ ମିଳିବାର ନାହିଁ, ଓଲଟା ଆମର ସେତିକି ଏନର୍ଜି ଆହୁରି ୱେଷ୍ଟ ହେଉଛି ଏବଂ ଭବିଷ୍ୟତ ଚିନ୍ତା କରି କରି ମାନେ କିଛି ଲୋକଙ୍କ ଦେହ ମଧ୍ୟ ଖରାପ ହେଇଯାଉଛି। ଯେମିତିକି ମୁଁ ଯଦି ବେଶୀ ଚିନ୍ତା କରିବି, ତାହେଲେ ମୁଁ ପତଳା ହେବାକୁ ଷ୍ଟାର୍ଟ କରେ। ମାନେ ସେଇଭଳିଆ ହେଲା, ମାନେ ଗୋଟେ କମେଡ଼ି ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ। ଜୟ ଜଗନ୍ନାଥ।